ଲୋଡିଂ ଅନଲୋଡିଂକୁ ନେଇ ପାରାଦୀପ ବନ୍ଦରରେ ଦେଖାଦେଇଥିବା ବିବାଦର ସମାଧାନ ହୋଇଛି। ମଙ୍ଗଳବାର ଜଗତସିଂହପୁର ଜିଲ୍ଲାପାଳ ଡକାଇଥିବା ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହେବା ପରେ 7 ଦିନର ଅଚଳାବସ୍ଥା ଦୂର ହୋଇଛି। ଷ୍ଟିଭେଡର୍ସ ଆସୋସିଏସନ ଏବଂ ଅନ୍ୟ 10 ସଂଗଠନ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି।
ଆ ଦେହରେ ବହୁତ ଡିସ୍କସନ୍ ହେଲା, ସମସ୍ତେ କିଛି କନଷ୍ଟ୍ରକ୍ଟିଭ ସଜେସନ୍ ମଧ୍ୟ ଦେଇଥିଲେ। ଆଣ୍ଡ ବୋଥ୍ ସାଇଡ଼୍ ପ୍ରଥମେ ବହୁତ ରିଜିଡ଼ ଥିଲେ, ତାପରେ କିଛି ପରସୁଏଡ଼ କରିବା ପରେ ସେମାନେ ଟିକେ ଫ୍ଲେକ୍ସିବୁଲ୍ ହେଇଛନ୍ତି ଏବଂ ସମସ୍ତେ ରାଜି ହେଇଛନ୍ତି ଯେ କାଲି ସକାଳୁ ନର୍ମାଲ ପୋର୍ଟ ଅପରେସନ୍ ଷ୍ଟାର୍ଟ କରିବେ।
ସମସ୍ତେ ଆସି ଗୋଟେ ଡିସିସନ୍ ହେଲା ଯେ କାଲି ସକାଳ 6ଟାରୁ ନର୍ମାଲି ରେଷ୍ଟୋର କରିବ। କଲେକ୍ଟର ଇଣ୍ଟରଭିନ୍ କରିକି ଯାହା ଡିସିସନ୍ ନେଲେ, ଆଉ JSPL ବାଲା ଯେଉଁ କାମ ସିୱେଜ୍କୁ ଦେଇଥିଲେ ସେଇଟା ରୋଟେସନ୍ ଅନୁସାରେ ତାଙ୍କର ପ୍ୟାନେଲ୍ ଅଫ୍ ଷ୍ଟିଭିଡୋର ଯାହାକୁ ରଖିଛନ୍ତି ତାଙ୍କୁ ଦେବେ। ତାଦ୍ୱାରା ସବୁ ଷ୍ଟେକ୍ ହୋଲ୍ଡର ଯେଉଁ 10-12ଟା ଆସୋସିଏସନ୍ ଅଛନ୍ତି ପାରାଦୀପରେ, ସମସ୍ତେ ସେ ଅନୁସାରେ କୋଅପରେସନ୍ କରିବେ, ଯେମିତି ସିଷ୍ଟମ୍ ଥିଲା ସେଇଟା କଣ୍ଟିନ୍ୟୁ କରିବେ।
Yeah, the discussion was good. Collector was able to convince all the stakeholders to resume the port operations. The Port Stevedore Association has agreed to resume the operations from tomorrow morning. So the operations will go on smoothly. I expect more cooperation from all the stakeholders.
ଶ୍ରମିକମାନଙ୍କର ବି ୟା ଦେହରେ କିଛି ଆଉ ଅସୁବିଧା ହେବ ନାହିଁ, କାହିଁକି ଆମ ଗାଡ଼ି ଡ୍ରାଇଭର ମାନେ, ହେଲ୍ପର ମାନେ, ଲୋଡର ଅପରେଟର ମାନେ ସମସ୍ତେ କାମ ପାଇବେ। ସେଇଟା ହେଉଛି ସବୁଠୁ ବଡ଼ କଥା, ଶ୍ରମିକଙ୍କ କଥାଟା। ଏବଂ ଯାହା ବି ଆଜି ଡିସିସନ୍ ହେଲା, ଆମେ ସେ ମିଟିଂକୁ ସ୍ୱାଗତ କରୁଛୁ।
ଜିଲ୍ଲାପାଳ ଡକାଇଥିବା ବୈଠକରେ ପାରାଦୀପ ପୋର୍ଟ ଡେପୁଟି ଚେୟାରମ୍ୟାନ, JSPL ଅଧିକାରୀ, ସିବିଏସ୍ର ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ଷ୍ଟିଭେଡର୍ସ ଆସୋସିଏସନ ସଭାପତି, ସର୍ବଭାରତୀୟ ଷ୍ଟିଭେଡର ମହାସଂଘ କର୍ମକର୍ତ୍ତା, ଶ୍ରମିକ ସଂଗଠନ ନେତା ଏବଂ ଅନ୍ୟ 10ଟି ଆସୋସିଏସନ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ବୈଠକରେ ଜେଏସ୍ପିଏଲ୍କୁ ସିବିଏସ୍ ସିପିଂ ସହିତ ଅନ୍ୟ ଷ୍ଟିଭେଡରଙ୍କୁ ରୋଟେସନ ଭିତ୍ତିରେ ମାଲ ଲୋଡିଂ ଅନଲୋଡିଂ ପାଇଁ ଅନୁମତି ଦେବାକୁ କୁହାଯାଇଥିଲା। ସବୁ ଷ୍ଟିଭେଡର୍ସକୁ ପୋର୍ଟର ନୀତି ନିୟମ ପାଳନ କରିବା ପାଇଁ କୁହାଯାଇଛି। ଡମ୍ପର ଆସୋସିଏସନ ମଧ୍ୟ ଡମ୍ପର ଯୋଗାଇଦେବ ବୋଲି ପ୍ରତିଶ୍ରୁତି ଦେଇଛି। ସବୁ ଷ୍ଟେକ୍ ହୋଲ୍ଡର ବୈଠକର ନିଷ୍ପତ୍ତି ସହମତି ପ୍ରକାଶ କରିଛନ୍ତି। ଆସନ୍ତାକାଲି ସକାଳ 6ଟାରୁ ପୋର୍ଟରେ ମାଲ ପରିବହନ ସ୍ୱାଭାବିକ ହେବ। ଏହା ପୂର୍ବରୁ ସର୍ବଭାରତୀୟ ଷ୍ଟିଭେଡୋର ମହାସଂଘ ଏବଂ ପାରାଦୀପ ଷ୍ଟିଭେଡୋର ଆସୋସିଏସନ କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କଣ ପାଇଁ ବିବାଦ ସୃଷ୍ଟି ହୋଇଛି, ଏଥିପାଇଁ ଦୋଷ କାହାର, ପାରାଦୀପ ଷ୍ଟିଭେଡର୍ସ ଆସୋସିଏସନର ନୀତି ନିୟମ କଣ ରହିଛି ଏବଂ ବନ୍ଦର ପ୍ରଶାସନର ଆଭିମୁଖ୍ୟ ଆଦି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଷ୍ଟିଭେଡର୍ସ ଆସୋସିଏସନର ସଦସ୍ୟ ନଥିବା ସିବିଏସ୍କୁ ମାଲ ଲୋଡିଂ ଅନଲୋଡିଂ କାମ ଦେବା ନେଇ ବିବାଦ ଦେଖାଦେଇଥିଲା। ଷ୍ଟିଭେଡର୍ସ ଆସୋସିଏସନ ସହିତ ମୋଟ 10 ସଂଗଠନ ଏହାକୁ ବିରୋଧ କରି କାମବନ୍ଦ ଆନ୍ଦୋଳନ କରିଥିଲେ। ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ପାରାଦୀପ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ପ୍ରାୟ 7 ଦିନ ପରେ ପାରାଦୀପ ବନ୍ଦର ପୁଣି ସ୍ୱାଭାବିକ ହେବାର ଆଶା କରାଯାଉଛି। ଲାଲ କରିଡରକୁ ନିଜ କବ୍ଜାକୁ ନେବା ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। କୋରାପୁଟରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ବସିଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଅବିଭକ୍ତ କୋରାପୁଟ ସମେତ 6ଟି ଜିଲ୍ଲାର SP, BSF IG, CRPF cobra ବାହିନୀ କମାଣ୍ଡାଣ୍ଟ ଏବଂ ବିଏସ୍ଏନ୍ଏଲ୍ ଅଧିକାରୀ ଉପସ୍ଥିତ ଥିଲେ। ଗଲା 15 ଦିନ ଭିତରେ ମାଲକାନଗିରି ଜିଲ୍ଲାରେ ପ୍ରାୟ 700 ମାଓ ସମର୍ଥକ ସରେଣ୍ଡର କରିଛନ୍ତି। କେବଳ ଏହି ବର୍ଷ 40ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କଲେଣି। ପୁଣି ଏନକାଉଣ୍ଟରରେ 6 ଜଣଙ୍କ ମୃତ୍ୟୁ ବି ହୋଇଛି 2015ରେ। ମାଓ ସଂଗଠନ ଦୁର୍ବଳ ହେଉଥିବା ବେଳେ ଏହି ସମୟରେ ଅପରେସନକୁ ଜୋରଦାର କରିବା ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଗୁରୁପ୍ରିୟା ସେତୁ ନିର୍ମାଣ କାମ କିଭଳି ତ୍ୱରାନ୍ୱିତ ହେବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ତା ସହିତ ମାଓ ଉପଦ୍ରୁତ ଅଞ୍ଚଳରେ ଯୋଗାଯୋଗକୁ ଅଧିକ ସୁଦୃଢ଼ କରିବା ପାଇଁ ଅଧିକ ମୋବାଇଲ ଟାୱାର ନିର୍ମାଣ ଉପରେ ବି ଗୁରୁତ୍ୱ ଦିଆଯାଇଛି।
ଆଜିର ମିଟିଂରେ ଆମେ CPM ସାଙ୍ଗରେ କୋଉ ପ୍ରକାରର କୋଅର୍ଡିନେସନ ରଖିଲେ ଆମର ମାଓବାଦୀ ସିନେରିଓ ପାଇଁ ବେଟର ହେବ, ସେଇଟା ଡିସ୍କସନ୍ କରିବା ପାଇଁ ଆଜିର ମିଟିଂଟା ହେଇଥିଲା।
BSNL communication ଉପରେ ହିଁ ଡିସ୍କସନ୍ ଖାଲି ଥିଲା ନା କି କ'ଣ କ'ଣ କମ୍ୟୁନିକେସନ୍ BSNL ଅଛି ନା କି, ସେଥିପାଇଁ ପୁରା ସବୁ ଏରିଆ ପାଇଁ କରାଯାଇଥିଲା। ହଁ କି କମ୍ୟୁନିକେସନ୍ ଅଛି, କେଉଁଠି କ'ଣ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି, ତାର ଆମର ଅସୁବିଧା ସୁବିଧା ତ ଆମର ଅଛି, ଆମେ ନିଜେ କରିଛୁ।
କିଛିଦିନ ତଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ୟୁନିଫାଇଡ୍ କମାଣ୍ଡ ବୈଠକରେ ମାଓ ମୁକାବିଲା ନେଇ ପ୍ରସ୍ତୁତ ହୋଇଥିଲା ରଣନୀତି। ଗତ କେଇ ବର୍ଷ ମଧ୍ୟରେ ରାଜ୍ୟରେ ମାଓ ହିଂସା କମିଛି। ଗୃହ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 2014ରେ ରାଜ୍ୟରେ 103 ମାଓ ହିଂସାରେ 16 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା 45 ମାଓ ହିଂସାରେ 9 ଜଣଙ୍କ ମୃତ୍ୟୁ ହୋଇଛି।
ବୁଧବାର ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ। ଏଥିରେ ଦଳର ସାଂଗଠନିକ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ଖସଡ଼ା। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା, କେନ୍ଦ୍ରମନ୍ତ୍ରୀମାନଙ୍କର ଘନ ଘନ ଓଡ଼ିଶା ଗସ୍ତ ଭିତରେ ବିଜେଡି ମଧ୍ୟ ଆରମ୍ଭ କରିବ ଲୋକ ସମ୍ପର୍କ ପଦଯାତ୍ରା। ଲୋକଙ୍କ ପାଖରେ କିପରି ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚାଯିବ, ତାର ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ ରାଜ୍ୟ କାର୍ଯ୍ୟକାରିଣୀ। ବିଶେଷ କରି ନିର୍ବାଚନ ପ୍ରତିଶ୍ରୁତି ରାଜ୍ୟ ସରକାର କିପରି ପାଳନ କରିଛନ୍ତି, ତା ଉପରେ ଚର୍ଚ୍ଚା ହେବ ରାଜ୍ୟ କାର୍ଯ୍ୟକାରିଣୀରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଦଳୀୟ ନିର୍ବାଚନ ଅଧିକାରୀ ବଛାଯିବେ ଏହି କାର୍ଯ୍ୟକାରିଣୀରେ। 2012ରେ ନିର୍ବାଚନ ଅଧିକାରୀ ଥିଲେ ପ୍ରଭାତ ତ୍ରିପାଠୀ। ଏବେ କିଏ ରହୁଛନ୍ତି ତା ଉପରେ ରହିବ ନଜର। ଅକ୍ଟୋବର 2ରୁ 12 ଭିତରେ ହେବାକୁ ଥିବା ପଦଯାତ୍ରାରେ ଲୋକଙ୍କ ନିକଟରେ କି ବାର୍ତ୍ତା ପହଞ୍ଚାଯିବ, ତା ଉପରେ ହିଁ ଆଲୋଚନା ହେବ। 86 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ନିମନ୍ତ୍ରିତ ବିଜେଡି ବିଧାୟକମାନେ ମଧ୍ୟ ଏହି ବୈଠକରେ ଯୋଗଦେବେ।
2014 ନିର୍ବାଚନରେ ଆମେ ଯାହା ଇସ୍ତିହାର ରଖିଥିଲୁ ଏବଂ ତାକୁ ଏଜେଣ୍ଡା ଅଫ୍ ଗଭର୍ଣ୍ଣାନ୍ସ ମଧ୍ୟ କରିଛୁ, ଯେଉଁଟା ଭାରତରେ କୌଣସି ଅନ୍ୟ ରାଜ୍ୟ କରିନାହାନ୍ତି ଓଡ଼ିଶାକୁ ଛାଡ଼ିଦେଲେ, କି ଯେଉଁଟା ଇଲେକ୍ସନର ପ୍ରତିଶ୍ରୁତି ବା ମ୍ୟାନିଫେଷ୍ଟୋ ଆପଣଙ୍କ ଗଭର୍ଣ୍ଣାନ୍ସର ଏଜେଣ୍ଡା ସମାନ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ନୁହଁ ତିନିଥର କାଉନସିଲ୍ ଅଫ୍ ମିନିଷ୍ଟର ଡାକି ଏଇଟା କରିଛନ୍ତି ଏବଂ ସେଇ ଆଧାରରେ ଆମେ ଚାଲିଛୁ ବୋଲିକି ଯେଉଁଟା ଜନସାଧାରଣ ପାଖକୁ ଆମ ଏଥରକ ଆମର ମେସେଜ। ତ ଏଇଟା ହେଉଛି ମୁଖ୍ୟତଃ କାର୍ଯ୍ୟକ୍ରମ ଆସନ୍ତାକାଲି ଆମର ଏକ୍ଜିକ୍ୟୁଟିଭ୍ କମିଟି ମିଟିଂରେ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳମାନେ ସେମାନଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ସେମାନଙ୍କ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁନାହିଁ। ବିଜୁ ଜନତା ଦଳର ଏକ ସ୍ୱାଭାବିକ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ତା ନିଜ ସହିତ ପ୍ରତିଦ୍ୱନ୍ଦିତା କରେ।
ଭୁବନେଶ୍ୱର ଉପକଣ୍ଠ ଝିଇଣ୍ଡି ଶାସନସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମ ପରିସରରେ ନିର୍ମିତ ସମସ୍ତ ଘର ଓ ମନ୍ଦିର ବେଆଇନ ଭାବେ ତିଆରି ହୋଇଥିବା ଜଣାପଡ଼ିଛି। ସେପଟେ 16 ଡିସମିଲ ପରିମିତ ଜବରଦଖଲ ଜମିରେ ସରକାରୀ ବୋର୍ଡ ଲଗାଯାଇଛି। ଜମି ଉପରେ ଛିଡ଼ା ହୋଇଥିବା ଡାକଘର ଓ ଦାତବ୍ୟ ଚିକିତ୍ସାଳୟକୁ ଖାଲି କରାଯିବା ସହ ଏହାକୁ ସିଲ୍ କରିଛି ପ୍ରଶାସନ। ସିଲ୍ କରାଯାଇଥିବା ଏହି ଘରେ ଆଗକୁ ଆର୍ଆଇ ଅଫିସ ଖୋଲିବା ନେଇ ଚିନ୍ତା କରାଯାଉଛି। କେବଳ ସେତିକି ନୁହେଁ, ଏହି ଅଞ୍ଚଳରେ ଜବରଦଖଲ ହୋଇଥିବା 82 ଡେସିମିଲ ଜାଗା ମଧ୍ୟରୁ ସୁରବାବା 10 ଡେସିମିଲ ଜାଗାରେ ଦୋଳ ମଣ୍ଡପ ଓ ଧ୍ୟାନ ମଣ୍ଡପ ନିର୍ମାଣ କରିଥିଲେ। ସରକାରୀ ଦଲିଲ ଅନୁଯାୟୀ ଏଠାରେ ରାସ୍ତା ରହିବା କଥା। ସେହିପରି ଆଶ୍ରମ ପ୍ରବେଶ ପଥ, ମନ୍ଦିର ପରିସରରେ ଥିବା ରାସ୍ତା, ଅଚ୍ୟୁତନଗର ଚକନାଳ, ଆନନ୍ଦ ବଜାର ଡଷ୍ଟବିନ୍ ଆଦି ଜବରଦଖଲ ଜମିରେ ରହିଛି। ଏପଟେ ବିବାଦୀୟ ସୁରବାବାଙ୍କ ଆଶ୍ରମ ଭିତରେ ଥିବା ଘର ଓ ମନ୍ଦିର ବେଆଇନ ଭାବେ ତିଆରି ହୋଇଥିବା ବିଡିଏ ଏନଫୋର୍ସମେଣ୍ଟ ଅଫିସର ସୂଚନା ଦେଇଛନ୍ତି। ସୁରବାବାଙ୍କ ଅଟ୍ଟାଳିକା, ଶ୍ରଦ୍ଧାଳୁଙ୍କ ପାଇଁ ତିଆରି ହୋଇଥିବା ଲଜ୍ ଓ ତ୍ରାହି ଅଚ୍ୟୁତ ନଗର ଭିତରେ ଥିବା ପ୍ରାୟ 200 ଘର ବିଡିଏର ପ୍ଲାନିଂ ଅନୁମତି ନ ନେଇ କରାଯାଇଥିବା ଜଣାପଡ଼ିଛି।
ଆମେ କେବଳ ବର୍ତ୍ତମାନ ପରିସ୍ଥିତିରେ କେବଳ ବିଲ୍ଡିଂଟି ସିଲ୍ କରିବୁ। Till the cases are disposed of, the building will be sealed. Will report before the government. କ'ଣ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ହବ କ'ଣ, that we cannot predict.
ଆମେ ଦେଖୁଛୁ ଯେ ବିନା ପ୍ଲାନ୍ରେ ଗୋଟେ ଘର ତିଆରି ହେଇଛି, ଯେଉଁଟାକି ଆମେ ବର୍ତ୍ତମାନ ମାପ ନେଇକି ତାକୁ କେସ୍ ଦେଉଛୁ। ସବୁଗୁଡ଼ା ଯେତେ ଆପଣ ଘର ଦେଖୁଛନ୍ତି, ସବୁଗୁଡ଼ା ବିନା ପ୍ଲାନ୍ରେ ଘର ତିଆରି। କୋର୍ଟରେ କେସ୍ ହେବ, କେସ୍ ପରେ ଯାହା ଡିସିସନ୍, କୋର୍ଟ ଯାହା ଅର୍ଡ଼ର କରିବ।
ଆଇଆଇଏମ୍ ସମ୍ବଲପୁର ପାଇଁ ବୁଧବାର ହେବ ଓରିଏଣ୍ଟେସନ। ଏଥିପାଇଁ ଅସ୍ଥାୟୀ କ୍ୟାମ୍ପସ ସିଲିକନ ଇନଷ୍ଟିଚ୍ୟୁଟରେ ସମସ୍ତ ପ୍ରସ୍ତୁତି ସରିଛି। ଦୂରଦୂରାନ୍ତରୁ ନାମ ଲେଖାଇଥିବା ଛାତ୍ରଛାତ୍ରୀ କ୍ୟାମ୍ପସରେ ଆସି ପହଞ୍ଚି ସାରିଛନ୍ତି। ଏଥିସହିତ ମେଣ୍ଟର ଇନଷ୍ଟିଚ୍ୟୁଟ ଆଇଆଇଏମ୍ ଇନ୍ଦୋରର ପ୍ରଫେସର ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବୁଧବାର ସକାଳ 9ଟାରେ ଆରମ୍ଭ ହେବ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଆଇଆଇଏମ୍ କ୍ଲାସ ଆରମ୍ଭ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ସିଲିକନ କର୍ତ୍ତୃପକ୍ଷ କହିଛନ୍ତି। ଫାକଲ୍ଟିମାନଙ୍କ ରହିବା ପାଇଁ ବ୍ୟବସ୍ଥା ସହ ଉଭୟ ଛାତ୍ରଛାତ୍ରୀଙ୍କ ରହିବା ପାଇଁ ଅଲଗା ଅଲଗା ହଷ୍ଟେଲର ବ୍ୟବସ୍ଥା କରାଯାଇଛି। ଯାହା ଅଳ୍ପ କିଛି କାମ ବାକି ଅଛି, ଖୁବ୍ ଶୀଘ୍ର ଶେଷ ହେବ ବୋଲି ସିଲିକନ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ବିଳମ୍ବରେ ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବାରୁ ପଢ଼ାପଢ଼ି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ଆଇଆଇଏମ୍ ଇନ୍ଦୋରର ଅଧ୍ୟାପକ କହିଛନ୍ତି।
ओरिएंट करने का अर्थ ही है कि नए माहौल में आपको समावेशित करना। तो उसमें हम स्टूडेंट्स को ये बताएंगे कि वो इस 2 साल के प्रोग्राम में जो जीवन का वो 2 महत्वपूर्ण साल दे रहे हैं, इसका सबसे ज्यादा लाभ वो कैसे उठा सकें, अपने अध्ययन के प्रति वो पूरी तरह से मुस्तैद और जागरूक रहें।
ଆମର ସବୁ ତାଙ୍କର ଯେଉଁ ସ୍ପେସିଫିକେସନ୍ ଦେଇଥିଲେ କ୍ଲାସରୁମ୍, ସେଗୁଡ଼ା ସବୁ ରେଡ଼ି ହେଲାଣି। ହଷ୍ଟେଲରେ ସମସ୍ତଙ୍କୁ ସିଙ୍ଗଲ ସିଟେଡ୍ ରୁମ୍ ଦିଆହେଇଛି। ଆମର ୱାଇଫାଇ ସିଷ୍ଟମଟା କରିବାର ଅଛି, ସେଟା ଚାଲିଛି। କ୍ଲାସରୁମ୍ରେ ଏସି ସେମାନେ କରିବେ, ମାନେ କଥା ହେଉଛି, ବେସିକ୍ ଜିନିଷ ଯାହା ଦରକାର କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଆମେ ଦେଇଦେଉଛୁ। ଯାହା ଯାହା ଏକ୍ସଟ୍ରା ଜିନିଷ ହେବ ସେମାନେ କିଣିବେ, ଲଗେଇବେ, ତାଙ୍କ ନୂଆ କ୍ୟାମ୍ପସକୁ ସେଗୁଡ଼ା ନେଇକି ଯିବେ।
ଲିବିୟାରେ ଅପହୃତ ଓଡ଼ିଆ କର୍ମଚାରୀ ପ୍ରଭାସ ସାମଲଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ଏ ସମ୍ପର୍କରେ ଜାଣିବା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ଲିବିୟା ତ୍ରିପୋଲିସ୍ଥିତ ଭାରତୀୟ ଦୂତାବାସ ସହ ଇମେଲରେ ଯୋଗାଯୋଗ କରିଥିଲେ। ସେଠାରେ ଅବସ୍ଥାପିତ ଦୂତାବାସ ଅଧିକାରୀ ମହମ୍ମଦ ରସିଦ ଖାନ ଇମେଲରେ ଲେଖିଥିଲେ, ଆମ ପାଖରେ ଥିବା ସୂଚନା ଅନୁଯାୟୀ ମିଷ୍ଟର ସାମଲ ସର୍ତ୍ତମୂଳକ ଭାବେ ମୁକ୍ତି ପାଇଥିଲେ। ସେହିପରି ଅନ୍ୟ ଜଣେ ଅପହୃତ ଆନ୍ଧ୍ରପ୍ରଦେଶର ରାମମୂର୍ତ୍ତି ସେ ନିରାପଦରେ ଥିବା ଅନ୍ୟ ଜଣଙ୍କ ମାଧ୍ୟମରେ ତାଙ୍କ ପରିବାରକୁ ଜଣାଇଥିବା ସୂଚନା ମିଳିଛି। ତେବେ ପରିବାରର ଯୋଗାଯୋଗ ନମ୍ବର ନଥିବାରୁ ଏନେଇ ସ୍ପଷ୍ଟ ସୂଚନା ମିଳିପାରିନି। ଅଧିକାରୀ ଜଣଙ୍କ ଆହୁରି ମଧ୍ୟ ଲେଖିଛନ୍ତି, ଲିବିୟାରେ ଗୃହଯୁଦ୍ଧ ଭଳି ସ୍ଥିତି ଲାଗି ରହିଥିବାରୁ ଏନେଇ ଆମ ପ୍ରଚେଷ୍ଟାରେ ଗୁରୁତର ବାଧା ଉପୁଜିଛି। ସେହିପରି ସିର୍ତେକୁ ଗତ ମାସେ ହେଲା ଯୋଗାଯୋଗ ବିଚ୍ଛିନ୍ନ ଥିବାରୁ ଆମ ସୋର୍ସ ସହ ସମ୍ପର୍କ କରିପାରୁନାହୁଁ। ଏପଟେ ପରିବାର ଲୋକ ବି ଆଶା ଓ ଆଶଙ୍କାରେ। ରାଉରକେଲାରେ ରହିଥିବା ପ୍ରଭାସଙ୍କ ଭାଉଜଙ୍କ କହିବା ଅନୁଯାୟୀ ଗତ 17 ତାରିଖରେ ପ୍ରଭାସ ତାଙ୍କୁ ଫୋନ କରି ସେ ମୁକ୍ତ ହୋଇଥିବା ଜଣାଇଥିଲେ। ତେବେ ତା ପରଠାରୁ ତାଙ୍କ ସହ ଆଉ ଯୋଗାଯୋଗ ହୋଇପାରିନି।
ଲିବିଆନ କହିଲେ ଇରାକ ନମ୍ବର, ଆମେ ତା ଭିତରେ କନଫ୍ୟୁଜ୍ ହେଉଛୁ, କ'ଣ ହେଇଛି ମ୍ୟାଟର, କ'ଣ ହେଇଥିବ, ତାଙ୍କୁ ସେଠି ରଖାଯାଇଛି ନା ସିଆଡ଼କୁ ନିଆଯାଇଛି, ଏଇସବୁ ଇଏରେ ମନରେ ଅସ୍ଥିରତା ସୃଷ୍ଟି ହେଉଛି, କ'ଣ ହେଲା ତାଙ୍କର ତାହେଲେ।
17 ତାରିଖ ଫୋନ୍ ପାଇଲା ପରେ ଆଉ ତ ସେ ନମ୍ବରକୁ କୌଣସି କଣ୍ଟାକ୍ଟ ହେଉନି। Indian Embassy, Government of India କେହି ବି ସେ ବିଷୟରେ କିଛି ଆଉ କରିପାରିଲେନି। ଏକ୍ସଚେଞ୍ଜରେ ବୁଝିଲା ବେଳକୁ ସେ ନମ୍ବରଟା ଇରାକର ବୋଲି ଦେଖାଉଛି। ଏଇଠି କିଛି ଦେଖାଉଛି କେଉଁଠି ଆକ୍ଚୁଆଲି ସିଏ ଅଛି।
ନାଇଁ, ବୈଦେଶିକ ମନ୍ତ୍ରାଳୟ ତରଫରୁ ଏପର୍ଯ୍ୟନ୍ତ ଆମକୁ କୌଣସି ଇନଫର୍ମେସନ୍ ମିଳିନି। ଆମେ ବହୁତ ଥର ଚେଷ୍ଟା କରୁଛୁ, ମୁଁ ତାର ଭାଇ ଯିଏ ରାଉରକେଲାରେ ରହୁଛି କୁନା, ଚେଷ୍ଟା କରୁଛୁ। ଆଉ ଏ ନମ୍ବର ବି ଯେଉଁ ନମ୍ବରରେ ଆମେ 17 ତାରିଖ ଦିନ ତାର ଇନଫର୍ମେସନ୍ ପାଇଥିଲୁ ଯେ ISIS ତାକୁ ଛାଡ଼ି ଦେଇଛନ୍ତି, ସେ ଯେଉଁ ନମ୍ବରରେ କଥା ହେଇଥିଲା 2 ମିନିଟ୍ ପାଇଁ, ସେ ନମ୍ବରରେ ଆମେ ବହୁତ ଥର ଚେଷ୍ଟା କରିଛୁ, କିନ୍ତୁ ସେ ନମ୍ବରଟା ଇରାକର ଦେଖାଉଛି, ସେଟା ସେଠିକାର ନମ୍ବର ନାହିଁ। ପ୍ଲସ୍ ତାପରେ ଆଉ ଆମ ସହିତ କୌଣସି କମ୍ୟୁନିକେସନ୍ ତାର ନାହିଁ।
ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା କମ୍ୟୁନିଟି ପୋଲିସିଂ ବ୍ୟବସ୍ଥା, ଆମ ପୋଲିସ ସହ ସଂଶ୍ଳିଷ୍ଟ ଅଧିକାରୀମାନଙ୍କୁ ନେଇ ଏକ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟର 504ଟି ଥାନାରେ କାର୍ଯ୍ୟକାରୀ ହେଉଥିବା କମ୍ୟୁନିଟି ପୋଲିସିଂ ବ୍ୟବସ୍ଥା ଉପରେ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ। ଏହି ଅଭିନବ କାର୍ଯ୍ୟକ୍ରମକୁ ସଠିକ୍ ଭାବେ ପରିଚାଳନା କରି ଆମ ପୋଲିସ ସମିତିମାନଙ୍କ ଦ୍ୱାରା ମାସିକ ବୈଠକରେ ଆଗତ ପରାମର୍ଶ ଏବଂ ଆପତ୍ତି ଅଭିଯୋଗଗୁଡ଼ିକୁ ତତ୍କାଳ ସମାଧାନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପୋଲିସ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଜୈନ ମୈତ୍ରୀ କାର୍ଯ୍ୟକ୍ରମ ଏବଂ ଫଳପ୍ରଦ ଯୋଗାଯୋଗ ଉପରେ ଆଲୋଚନା କରାଯାଇଥିଲା। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ 160 ଜଣ ପୋଲିସ ଅଧିକାରୀ ଅଂଶଗ୍ରହଣ କରିଥିଲେ।
Community policing is a very good initiative as it reduces the gap between the police and the community. Now it is functioning in 504 police stations. I hope with proper monitoring and guidance, it will establish itself as a model institution.
Community policing ଯେ ତିନିଟା ସିଷ୍ଟମ୍ ଅଛି, ଡିଷ୍ଟ୍ରିକ୍ଟ ଲେଭେଲ, ଥାନା ଲେଭେଲ ଆଉ ବିଟ୍ ଲେଭେଲରେ। ଏହାର କ'ଣ ହେଉଛି କି ଗୋଟେ କମିଟି କରାଯାଉଛି, ବିଭିନ୍ନ ନାଗରିକମାନଙ୍କୁ ତାର ମେମ୍ବର କରାଯାଉଛି, ଆଉ ଏଭ୍ରି ମନ୍ଥ ଗୋଟେ ମିଟିଂ ହୁଏ। ସେଇଠି ବହୁତ ଆଦାନ ପ୍ରଦାନ ହୁଏ ଖବର ଗୁଡ଼ିକ, କ'ଣ ସମସ୍ୟା ଅଛି, କ'ଣ ଅସୁବିଧା ଅଛି, କ'ଣ କ୍ରାଇମ୍ ହେଉଛି, କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ଉତ୍ପନ୍ନ ହେଉଛି। ଏସବୁ ହେଲା ପରେ ପୁଲିସ ଆଉ ତାପରେ ଲୋକମାନଙ୍କର ବି ଗୋଟେ ଯେ ଆଗରେ ଗୋଟେ ଯେ ଦୂର ରହିଥିଲେ ପୁଲିସରୁ, ସେ ଟିକେ ଭୟଟା ଆଉ ଟିକେ ହେଜିଟେସନ୍ ଯେ ରହୁଥିଲା ସେଇଟା କମିଯାଉଛି, ଆଉ ଖୁସିରେ ଭଲେଣ୍ଟାରଲି ସେମାନେ ଆସିକି ପୁଲିସକୁ ଖବର ଦେଉଛନ୍ତି। ତ ସେ ପ୍ରକାର କଥା ଗୁଡ଼ିକ ଆମର ଭଲ ଆଚିଭମେଣ୍ଟ ହେଇଛି ଏ କମ୍ୟୁନିଟି ପୋଲିସିଂ ପାଇଁ।
ଭୁବନେଶ୍ୱରର ସିବିଆଇ କାର୍ଯ୍ୟାଳୟରେ ସିବିଆଇ ଏସ୍ଆଇଟିର ଯୁଗ୍ମ ନିର୍ଦ୍ଦେଶକ ରାଜୀବ ସିଂ ଓ ଡିଆଇଜି ଏସ୍ ବାଗଚି ଉଭୟ ରାଜ୍ୟରେ ଜାରି ରହିଥିବା ଚିଟ୍ଫଣ୍ଡ ତଦନ୍ତର ଅଗ୍ରଗତି ଏବଂ ସିବିଆଇର ପରବର୍ତ୍ତୀ ଷ୍ଟ୍ରାଟେଜି ସମ୍ପର୍କରେ ସିବିଆଇର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ତା ସହ ରିମାଣ୍ଡରେ ଥିବା ଚିଟ୍ଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲିର ଏମ୍ଡି ଏବଂ ନିର୍ଦ୍ଦେଶକଙ୍କୁ ମଧ୍ୟ ଉଭୟ ଅଧିକାରୀ ପଚରାଉଚରା କରିଛନ୍ତି ବୋଲି ଜଣାପଡ଼ିଛି। ଏହାଛଡ଼ା ଚିଟ୍ଫଣ୍ଡ ମାମଲାର ତଦନ୍ତକାରୀ ଅଫିସରଙ୍କ ସହ ମଧ୍ୟ ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା 44ଟି ମାମଲାର ତଦନ୍ତ ଭାର ହାତକୁ ନେଇ ସିବିଆଇ ତନାଘନା ଜାରି ରଖିଛି। ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ସୁପରିଚାଳନା ପାଇଁ ଓଡ଼ିଶାର ଦୁଇଟି ଜିଲ୍ଲା ପୁରୀ ଓ କୋରାପୁଟରେ କାର୍ଯ୍ୟକାରୀ ହେବ ସମନ୍ୱିତ ବିପର୍ଯ୍ୟୟ ପରିଚାଳନା ଯୋଜନା। ଏନେଇ ପୁରୀ ଜିଲ୍ଲା ଗ୍ରାମ ଉନ୍ନୟନ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ କର୍ମଶାଳାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରତିଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟର ସୁପରିଚାଳନା କ୍ଷେତ୍ରରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସାଜିଛି ଜଳବାୟୁ ପରିବର୍ତ୍ତନ। ତେବେ ଏହି ଜଳବାୟୁ ପରିବର୍ତ୍ତନ ସତ୍ତ୍ୱେ ବାତ୍ୟା, ବନ୍ୟା, ମରୁଡ଼ି ଆଦିକୁ କିପରି ସଫଳତାର ସହ ସାମ୍ନା କରିହେବ, ସେ ନେଇ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଦ୍ୱାରା ଏହି ସମନ୍ୱିତ ବିପର୍ଯ୍ୟୟ ପରିଚାଳନା ଯୋଜନା କାର୍ଯ୍ୟକାରୀ ହେଉଛି। ଓଡ଼ିଶା ପାଇଁ ପୁରୀରେ ହେବାକୁ ଥିବା ଏହି ପ୍ରକଳ୍ପକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି। ପରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବ।
जो जलवायु परिवर्तन के कारण से जो हमारा रिस्क है, जो साइक्लोन का है, फ्लडिंग का है और सूखे का है, और उसके साथ में जो बीमारियां हैं, जो भी आपदाएं हैं, वो कैसे उनका स्थिति में परिवर्तन हो रहा है भविष्य को देखते हुए, और उसके बारे में हर विभाग को आपदा प्रबंधन के उसमें कैसे अपने प्लान को इम्प्रूव करना है, और यहाँ से लेकर के जो इसके लेसन्स आएंगे उसको स्टेट लेवल पे और राष्ट्रीय लेवल पे कैसे हम ले जाएंगे। पुरी को एक मॉडल के रूप में हमने सेलेक्ट किया है।
ଆସନ୍ତା ଅକ୍ଟୋବର 27 ତାରିଖରେ ବୋର୍ଡ ପକ୍ଷରୁ ଓଟିଇଟି ପରୀକ୍ଷା କରାଯିବ। ରାଜ୍ୟର 223ଟି କେନ୍ଦ୍ରରେ 1,05,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ପ୍ରଥମ ସିଟିଂ 10ଟାରୁ 12:30 ଓ ଦ୍ୱିତୀୟ ସିଟିଂ 2ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ହେବ। ପରୀକ୍ଷାର ସୁପରିଚାଳନା ତଥା ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଅବଗତ କରାଯାଇଛି। ଏହାସହ ଜିଲ୍ଲା ଶିକ୍ଷା ଅଧିକାରୀ ଓ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଥିବା ବୋର୍ଡ ସଭାପତି ସୂଚନା ଦେଇଛନ୍ତି। 2016 ମସିହାରେ ହେବାକୁ ଥିବା ମାଟ୍ରିକ ପରୀକ୍ଷାର ଫର୍ମ ପୂରଣ ପ୍ରକ୍ରିୟା ପରୀକ୍ଷାମୂଳକ ଭାବେ ଅନଲାଇନରେ କରାଯିବ। ଏହା ସଫଳ ହେଲେ 2016 ମସିହା ବାର୍ଷିକ ପରୀକ୍ଷାରେ ଲାଗୁ କରାଯିବ। ଅକ୍ଟୋବର ପ୍ରଥମ ସପ୍ତାହରୁ ହିଁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ବୁଧବାର ରାଜ୍ୟର ମରୁଡ଼ିଗ୍ରସ୍ତ ଅଞ୍ଚଳର ସମସ୍ତ ଆର୍ଆଇ ସର୍କଲକୁ ଘେରାଉ କରିବ ବିଜେପି। ସରକାରଙ୍କ ପାଖରେ ମରୁଡ଼ି ସମ୍ପର୍କିତ ତଥ୍ୟ ନାହିଁ ବୋଲି ଅଭିଯୋଗ ଆଣିଛି ଦଳ। ଚାଷୀଙ୍କ କେତେ ଜମି ମରୁଡ଼ିଗ୍ରସ୍ତ ହୋଇଛି ତାର ଏକ ରିପୋର୍ଟ ପ୍ରସ୍ତୁତ କରି ବିଜେପି ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବ। ସେପଟେ ବିଭିନ୍ନ ଅଞ୍ଚଳକୁ ଯାଇ ମରୁଡ଼ି ସ୍ଥିତିର ସମୀକ୍ଷା କରୁଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଏହି କ୍ରମରେ ମଙ୍ଗଳବାର ନିଅଣ୍ଟିଆ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ଦେଖାଦେଇଥିବା ମରୁଡ଼ି ସ୍ଥିତି ନେଇ କୃଷିମନ୍ତ୍ରୀ ସମୀକ୍ଷା କରିଛନ୍ତି। ସ୍ଥାନୀୟ ଜଳ ବିଭାଜିକା ବିଭାଗ ସଭାଗୃହରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଜିଲ୍ଲାର ଚାଷୀଙ୍କୁ ତୁରନ୍ତ 50% ରିହାତିରେ ପାଣି ପମ୍ପ ଓ ବିହନ ଯୋଗାଣ, ସାର, ପୋକମରା ଔଷଧ ପ୍ରଦାନ କରିବାକୁ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କୁ କୃଷିମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଅର୍ଥମନ୍ତ୍ରୀ ପ୍ରଦୀପ କୁମାର ଅମାତ, କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ବିଧାୟକ ମହିଧର ରଣା, କୃଷି ବିଭାଗ କମିଶନର ପ୍ରମୋଦ କୁମାର ବେହେରାଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଦହିସପାଟଣାଠାରେ ଥିବା ଟୋଲଗେଟ୍ ସ୍ଥାନାନ୍ତର ଦାବିରେ ଗଣଧାରଣା। ନିମାପଡ଼ା କାକଟପୁର ଟୋଲଗେଟ୍ ଉଚ୍ଛେଦ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ଗଣଧାରଣା ଦିଆଯାଇଛି। ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ଗୋପ ଓ କୋଣାର୍କ ଆଦି ସ୍ଥାନରେ ଏହି ଗଣଧାରଣା ଦିଆଯାଇଥିଲା। ଦଳମତ ନିର୍ବିଶେଷରେ ଲୋକମାନେ ଗଣଧାରଣାରେ ଭାଗ ନେଇଥିଲେ। ତା ସହ ଗଣଧାରଣାକୁ ସମର୍ଥନ କରି ଭୁବନେଶ୍ୱର କାକଟପୁର ଓ ଭୁବନେଶ୍ୱର କୋଣାର୍କ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଥିଲା। ଦହିସପାଟଣାଠାରେ ଟୋଲଗେଟ୍କୁ ବେଆଇନ ବୋଲି ଦର୍ଶାଇ ସେଠାରୁ ଏହାକୁ ସ୍ଥାନାନ୍ତର ଦାବି କରିଛି କ୍ରିୟାନୁଷ୍ଠାନ କମିଟି। ଫୋରଲେନ୍ ହେବ କଟକ ଅନୁଗୁଳ ରାସ୍ତା। ଏହି ଫୋରଲେନ୍ ରାସ୍ତା ପାଇଁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ପ୍ରକଳ୍ପ ପାଇଁ 1550 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି। କ୍ୟାବିନେଟ୍ରେ ଏନେଇ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସୂଚନା ଦେଇଛନ୍ତି। କଟକ ଅନୁଗୁଳ ରାସ୍ତା ଏବେ 2 ଲେନ୍ ଅଛି।
उड़ीसा में लगभग 1550 करोड़ की योजना फोर लेनिंग अंगुल कटक के आगे, उसको भी Cabinet Committee on Economic Affairs ने आज अप्रूव किया है।
ଜମି ଜାଲିଆତି ମାମଲାରେ ଗିରଫ ସମ୍ବଲପୁର ପୂର୍ବତନ ତହସିଲଦାର ଦୁର୍ବାଦଳ ଦେହୁରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି। ସେ ନିଜ ବରଗଡ଼ସ୍ଥିତ ଘରକୁ ଯାଇଥିବା ବେଳେ ଅଇଁଠାପାଲି ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା।
2008ରେ ଦୁର୍ବାଦଳ ସମ୍ବଲପୁର ସଦର ତହସିଲଦାର ଥିବାବେଳେ ଅଇଁଠାପାଲି ଅଞ୍ଚଳରେ ମ୍ୟୁଟେସନ ନମ୍ବର ଜାଲିଆତି କରି ଅନ୍ୟ ଜଣଙ୍କ ନାଁରେ ନକଲି ଜମିପଟ୍ଟା କରାଇବାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ତାଙ୍କର ଏହିପରି ଏକାଧିକ ଜମି ଜାଲିଆତି ଘଟଣାରେ ସମ୍ପୃକ୍ତି ଥିବା ପୋଲିସ କହିଛି। ଏନେଇ ତଦନ୍ତ ଜାରି ରହିଛି।
ଏବଂ ଏଇ ଯେଉଁ କନ୍ସପିରେସି ବା ଷଡ଼ଯନ୍ତ୍ର କରିଛନ୍ତି, ଏଥିରେ ତତ୍କାଳୀନ ମ୍ୟୁଟେସନ କ୍ଲର୍କ, ତତ୍କାଳୀନ ତହସିଲଦାର ଏବଂ ଯେ ଅମିନ, ସେମାନେ ସମସ୍ତେ ସମ୍ପୃକ୍ତି ଥିଲେ। ଆମେ ଏହା ପୂର୍ବରୁ ଆନନ୍ଦ ମିଶ୍ର ଯିଏ ଥିଲେ ମ୍ୟୁଟେସନ, ତାଙ୍କୁ ଗିରଫ କରି ଫରାର କରିଛୁ, ସେ ଜେଲରେ ଅଛନ୍ତି। ତାଙ୍କ ସହିତ ଯେ ଅମିନ ମଧ୍ୟ ଫରାର ହେଇଥିଲେ। ଆଉ ବର୍ତ୍ତମାନ ଯିଏ ତହସିଲଦାର ଥିଲେ, ତତ୍କାଳୀନ ତହସିଲଦାର ଦୁର୍ବାଦଳ ଦେଉରୀ, ଯିଏକି ବର୍ତ୍ତମାନ ବିଷମକଟକ ତହସିଲଦାର ଅଛନ୍ତି, ତାଙ୍କର ସବୁ ଦସ୍ତଖତ ଅଛି। ତ ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ, ଆଜି କୋର୍ଟ ଚାଲାଣ କରାଯିବ।
ଢେଙ୍କାନାଳ ଗୁଣ୍ଡିଚାପଡ଼ାରେ ଯାତ୍ରୀବାହୀ ବସ୍ରେ ନିଆଁ। ତେବେ ବସ୍ରେ ଥିବା 50ରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବସ୍ଟି ବଲାଙ୍ଗୀରରୁ ବାଲେଶ୍ୱର ଯାଉଥିଲା। ଗୁଣ୍ଡିଚାପଡ଼ା ନିକଟରେ ବସ୍ର ଆଗଚକା ଫାଟିଯିବାରୁ ପୁରା ବସ୍ରେ ନିଆଁ ଲାଗିଯାଇଥିଲା। ତେବେ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ବସ୍ରୁ ଓହ୍ଲାଇ ଯାଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଦେଖିଲି ଯେ ବଲାଙ୍ଗୀରରୁ ବାଲେଶ୍ୱର ଯାଉଥିଲା Loknath bus number OD 05B 8667। ସେ ବସ୍ର ପ୍ରଥମେ ଟାୟାର ଫାଟିକି ନିଆଁ ଲାଗିଛି, ତା ଦେହରୁ ପୁରା ବସ୍ଟା ବି ନିଆଁ ଲାଗିଯାଇଛି, ପୁରା ବସ୍ ଜଳି ଯାଇଛି। ଆପଣ ବର୍ତ୍ତମାନ ନାଇଁ, ଲୋକଙ୍କ କିଛି ନୁହେଁ, କାରଣ ଚକା ଫାଟିଲା ଯେତେବେଳେ ଚକା ନିଆଁ ଧରିଲା ସେଇ ସମୟରେ ଖାଲି କରିଦିଆଯାଇଥିଲା ଲୋକଙ୍କୁ। ବସ୍ର ଡ୍ରାଇଭର, ହେଲ୍ପର, ପବ୍ଲିକ ସମସ୍ତେ ମିଶିକି ସମସ୍ତେ ଖାଲି କରିଦେଇଛନ୍ତି ବସ୍।
ଭଦ୍ରକ ଲୁଣିଆଠାରେ ପାଳିତ ହୋଇଯାଇଛି ଶହୀଦ ଦିବସ। ଏହି ଅବସରରେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ତିଳତର୍ପଣ କରାଯିବା ସହ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଶହୀଦ ସ୍ତମ୍ଭ ନିକଟରେ ଶହୀଦ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ 1942 ମସିହା ସେପ୍ଟେମ୍ବର 22ରେ ଭାରତୀୟ ମୁକ୍ତି ସଂଗ୍ରାମରେ ଶହୀଦ ହୋଇଥିବା ସ୍ଥାନୀୟ ଅଞ୍ଚଳର 9 ଜଣ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଏସ୍ପି ନିହାର ରଞ୍ଜନ ଦାସ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତ, କଂଗ୍ରେସ ନେତା ନରେନ୍ଦ୍ର ପଲାଇ, ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ମାଲକାନଗିରି ଭେଜାଗୁଡ଼ା ଜଙ୍ଗଲରେ ଗତ ଶନିବାର ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା 3 ଜଣ ମାଓବାଦୀଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସୋମବାର ପୋଲିସକୁ ସେମାନଙ୍କ ପରିଚୟ ମିଳିଥିଲା। ମୃତଦେହଗୁଡ଼ିକୁ ନେବା ପାଇଁ ସେମାନଙ୍କ ପରିବାରବର୍ଗ ସଦର ମହକୁମା ଥାନାରେ ପହଞ୍ଚିଥିଲେ। ମୃତକଙ୍କ ମଧ୍ୟରୁ ମାଓନେତା ସୁନାଧର ଡିସିଏମ୍ କ୍ୟାଡର ଓ ଲକ୍ଷ୍ମଣ କୁଞ୍ଜାମୀ ଏସିଏମ୍ କ୍ୟାଡର। ଏମାନଙ୍କ ଘର ଛତିଶଗଡ଼ର କିରଣ୍ଡୁଲ ଥାନା ଅଞ୍ଚଳରେ। ତୃତୀୟ ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ଗଲିଆଗୁଡାର ଘାସି ମାସାକି।
1965 ଯୁଦ୍ଧକୁ ପୂରିଛି 50 ବର୍ଷ। ଯୁଦ୍ଧର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଶହୀଦ ଯବାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଦିଲ୍ଲୀ ଅମର ଯବାନ ଜ୍ୟୋତି ସାମ୍ନାରେ ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ହେଲିକପ୍ଟର ଦ୍ୱାରା ଆକାଶ ମାର୍ଗରୁ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ପୁଷ୍ପବୃଷ୍ଟି କରାଯାଇଥିଲା। ମୋଦି ପୂର୍ବତନ ସୈନିକମାନଙ୍କୁ ମଧ୍ୟ ଭେଟିଛନ୍ତି। ଏଥିସହ ଭିଜିଟର୍ସ ବୁକ୍ରେ ଶହୀଦଙ୍କ ଉଦ୍ଦେଶ୍ୟରେ ସନ୍ଦେଶ ଲେଖିଛନ୍ତି ମୋଦି। ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଏବଂ ଭାରତୀୟ ତିନି ସେନା ମୁଖ୍ୟ ଏଠାରେ ଉପସ୍ଥିତ ଥିଲେ। 1965 ଯୁଦ୍ଧରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏଥିରେ ଭାରତ ବିଜୟୀ ହୋଇଥିଲେ ମଧ୍ୟ ଦେଶ ଏହାର ଅନେକ ବୀରପୁତ୍ରଙ୍କୁ ହରାଇଥିଲା। ସୁବର୍ଣ୍ଣ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ବାୟୁ ପ୍ରଦୂଷଣ ଏବଂ ଟ୍ରାଫିକ ଜାମ୍ ରୋକିବା ଲକ୍ଷ୍ୟରେ ମଙ୍ଗଳବାର ଗୁଡଗାଁରେ ପାଳିତ ହୋଇଯାଇଛି ବିଶ୍ୱ କାର୍ ଫ୍ରି ଡେ। ଏଥିପାଇଁ ଏଠାରେ ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କାର୍ ଚଳାଚଳ ବନ୍ଦ ରହିଥିଲା। ତେବେ ଲୋକଙ୍କ ଯିବା ଆସିବାରେ ସୁବିଧା ପାଇଁ ଗୁଡଗାଁରେ ପ୍ରାୟ 200 ଫିଡର ବସ୍ର ବ୍ୟବସ୍ଥା କରାଯାଇଥିଲା। ଅନେକ ସାମାଜିକ ସଂଗଠନ ଏବଂ କର୍ପୋରେଟ ହାଉସ୍ ଏହି ଅଭିଯାନକୁ ସମର୍ଥନ କରିଛନ୍ତି। ପୋଲିସ କମିଶନର ନବଦୀପ ସିଂ ବିର୍କଙ୍କୁ ମଧ୍ୟ ସାଇକେଲ ଚଳାଉଥିବାର ଦେଖିବାକୁ ମିଳିଥିଲା। ଗୁଡଗାଁରେ ପ୍ରତି ମଙ୍ଗଳବାର ଲୋକଙ୍କୁ ଯାତାୟାତ ପାଇଁ ଅନ୍ୟ ବିକଳ୍ପ ଆପଣେଇ କାର୍ ଫ୍ରି ଡେ ପାଳନ କରିବାକୁ ପ୍ରେରିତ କରାଯାଉଛି। ସେହିପରି ହାଇଦ୍ରାବାଦର ସାଇବରାବାଦରେ ମଧ୍ୟ ଗତ ମାସେ ଧରି ପ୍ରତି ଗୁରୁବାର କାର୍ ଫ୍ରି ଡେ ପାଳନ କରାଯାଉଛି। ଆସୁଛି ଆମିର ଖାନଙ୍କ ଫିଲ୍ମ ଦଙ୍ଗଲ। ଟ୍ୱିଟରରେ ଦଙ୍ଗଲର ଫର୍ଷ୍ଟ ପୋଷ୍ଟରକୁ ରିଲିଜ କରିଛନ୍ତି ନିଜେ ଆମିର ଖାନ। ଏଥିରେ ଜଣେ ରେସଲର ଭୂମିକାରେ ଦେଖାଦେବେ ମିଷ୍ଟର ପରଫେକ୍ସନିଷ୍ଟ। 2010 କମନୱେଲ୍ଥ ଗେମ୍ସରେ କୁସ୍ତିରେ ସ୍ୱର୍ଣ୍ଣ ପଦକ ବିଜେତା ଗୀତା ଫୋଗତ ଏବଂ ରୌପ୍ୟ ପଦକ ବିଜେତା ବବିତା କୁମାରୀଙ୍କ ବାପା ରେସଲର ମହାବୀର ସିଂ ଫୋଗତଙ୍କ ଉପରେ ଦଙ୍ଗଲର କାହାଣୀ ଆଧାରିତ। ୱାର୍ଲଡ ଡିଜନି ବ୍ୟାନରରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିତେଶ ତିୱାରୀ। 2016 ଡିସେମ୍ବରରେ ପରଦାକୁ ଆସିବ ଦଙ୍ଗଲ।